ପ୍ଲସ୍ ଖବର ହିଁ।
ଦାବି, ଆମର ଦାବି ଜିଲ୍ଲାପାଳ ମାନି ନିଅ। ଆମର ଦାବି ରାଜ୍ୟ ସରକାର ମାନି ନିଅ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହେବ। ବସ୍ତି ବାସିନ୍ଦାକୁ ତୁରନ୍ତ ଥଇଥାନ କରିବା ଆମର ଦାବି। ବସ୍ତି ବାସିନ୍ଦାକୁ ମାନିବ ନାହିଁ। ବସ୍ତି ବାସିନ୍ଦାକୁ ତୁରନ୍ତ ସାହାଯ୍ୟ କରିବା ଆମର ଦାବି।
ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବୀପତ୍ର ପ୍ରଦାନ। ଗତ ଶୁକ୍ରବାର ଦିନ ହୋଇଥିବା କାଳବୈଶାଖୀରେ କ୍ଷତିଗ୍ରସ୍ତ ବସ୍ତିବାସିନ୍ଦାଙ୍କୁ ତୁରନ୍ତ ଆର୍ଥିକ ସହାୟତା ସହିତ ମୌଳିକ ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଛି ମୋ କଟକ ସୁରକ୍ଷା ମଞ୍ଚ। ଗତ 19 ତାରିଖରେ ହୋଇଥିବା ଭୟଙ୍କର କାଳବୈଶାଖୀରେ କଟକ ସହର ଉପକଣ୍ଠରେ ଗଢ଼ି ଉଠିଥିବା ବସ୍ତିଗୁଡ଼ିକରେ କେତେକ ଘରର କାନ୍ଥ ଆଜବେଷ୍ଟସ୍ ଭାଙ୍ଗି ଯାଇଥିଲା ବେଳେ ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି ଏବଂ ବିଦ୍ୟୁତ୍ ସହିତ ପିଇବା ପାଣିର ମଧ୍ୟ ସମସ୍ୟା ଦେଖାଦେଇଛି। କାଳବୈଶାଖୀ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କେତେକ କ୍ଷତିଗ୍ରସ୍ତଙ୍କୁ କେବଳ ଜରିପାଲ ଖଣ୍ଡେ ଦେଇ ନିଜର କର୍ତ୍ତବ୍ୟ ସାରିଦେଇଛି ଜିଲ୍ଲା ପ୍ରଶାସନ। ଏହିଭଳି ଅଭିଯୋଗ ଆଣିଛନ୍ତି ମୋ କଟକ ସୁରକ୍ଷା ମଞ୍ଚ। ଏଣୁ କ୍ଷତିଗ୍ରସ୍ତଙ୍କ କ୍ଷୟକ୍ଷତିର ସଠିକ୍ ଆକଳନ କରି ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ ସହିତ ମୌଳିକ ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଛି ମୋ କଟକ ସୁରକ୍ଷା ମଞ୍ଚ।
ବସ୍ତିକୁ ଯାଇଥିଲି ଆଉ ସେ ବସ୍ତି ବାସିନ୍ଦାଙ୍କ ଘର ଦ୍ୱାର ଯାଇକି ବୁଲିକି ଆସିଥିଲି। ଆଉ ଏଇ ଯେଉଁ କାଳବୈଶାଖୀ ହେଇଥିଲା, ସେ କାଳବୈଶାଖୀରେ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ଯାହାଫଳରେ ମାଉସୀମାନେ ଛୋଟ ଛୋଟ ଛୁଆଙ୍କୁ ଧରିକି ରାସ୍ତା କଡ଼ରେ ପଡ଼ି ରହିଛନ୍ତି। ଆଉ ଘର ଦ୍ୱାର ଭାଙ୍ଗିବା ସତ୍ତ୍ୱେ ବି ଲୋକମାନେ କୌଣସି କାମକୁ ବି ଯାଇପାରୁନାହାନ୍ତି। ଆଉ ମୋର ଏତିକି ଅନୁରୋଧ, ଜିଲ୍ଲାପାଳ ତାଙ୍କ ପାଇଁ କିଛି ମାନେ ପଦକ୍ଷେପ ନେଲେ ସମସ୍ତେ ବସ୍ତି ବାସିନ୍ଦା ମାନେ ଖୁସି ହେବେ।
ବାସିନ୍ଦାଙ୍କର ଯେଉଁଭଳି ଭାବେ କ୍ଷତି ହୋଇଛି, ଯେଉଁଭଳି ଭାବେ ତାଙ୍କର ସମସ୍ତ ଆଜବେଷ୍ଟ ଉଡ଼ିଯାଇଛି, ତ କାହା ଘର ଉପରେ କେତେବେଳେ କାନ୍ଥ ପଡ଼ିଛି, ସେଥିରୁ ଅବଶ୍ୟ ବଡ଼ ବିପଦରୁ ସମସ୍ତେ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଅଧିକାର, ସେ ଅଧିକାର ତାଙ୍କୁ କାହିଁ ଦିଆଯାଉନି? ଏଭଳି ଦେଖନ୍ତୁ, ଯେଉଁ ଖରା ଆଜିକା ଦିନରେ, ସେଠି ପାନୀୟ ଜଳ ସୁବିଧା ନାହିଁ, ଲାଟ୍ରିନ୍ କରାଯାଇ, ଲାଟ୍ରିନ୍ ଆଜ୍ଞା ତା ଦେହରେ ଦେଖିଲା ବେଳକୁ ସ୍ୱଚ୍ଛ ରହିବାର ସୁବିଧା ନାହିଁ। ସମସ୍ତ ନଈ କୂଳ ବସନ୍ତି। କେଉଁ ମୁହୂର୍ତ୍ତ ପୁଣି କାଳବୈଶାଖୀ ଆସିବ, କାହା ଘର ଉପରେ, କେଉଁ ପିଲା ଉପରେ କ'ଣ କାନ୍ଥ ପଡ଼ିବ, କାହା ଉପରେ ଆଜବେଷ୍ଟ ପଡ଼ିବ, କାହା ଜୀବନ ବିପଦ ଅଛି, କାହାର କ୍ଷତି ହେବ, କାହା ପରିବାର କାଲି ସକାଳେ କାନ୍ଦିବ, ସେଟା କେହି ଆମେ ବି କହିପାରିବା ନାହିଁ। ତେଣୁକରି ଯାହା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସହାୟତା ରହିଛି, ଯେଉଁଭଳି ବସ୍ତି ବାସିନ୍ଦା ପାଇଁ ବିଭିନ୍ନ ପ୍ରକାର ସମସ୍ତ ସରକାର ସହାୟତା ଅଛି, ତାହା ଜିଲ୍ଲା ପ୍ରଶାସନ ପହଞ୍ଚିବାର ଅବହେଳା କ'ଣ ପାଇଁ? ଏବଂ ଆମ ଚୌଦ୍ୱାର କଟକରେ ପୂର୍ବତନ ବିଧାୟକ ହୁଅନ୍ତୁ, ବର୍ତ୍ତମାନ ବିଧାୟକ ହୁଅନ୍ତୁ, ଯାଉଛନ୍ତି, ପ୍ରତିଶ୍ରୁତି ଦେଇ ଦେଇ ଆଉଛନ୍ତି। ତାଙ୍କର ଅଧିକାର, ଯେଉଁ ବସ୍ତି ବାସିନ୍ଦାଙ୍କର ଅଧିକାର ଅଛି, ସରକାର ଯେଉଁ ସହାୟତା ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ସମସ୍ତ ସୁବିଧା ରଖିଛନ୍ତି, ସେ ସୁବିଧା କ'ଣ ପାଇଁ ସମସ୍ତଙ୍କ ଦେହରୁ ବଞ୍ଚିତ ହେଉଛନ୍ତି ବସ୍ତି ବାସିନ୍ଦା?
ଯେଉଁଭଳି ବସ୍ତି ବାସିନ୍ଦାଙ୍କ ଘର ଦ୍ୱାର ଆମେ ଯାଇଥିଲୁ ଖରାବେଳେ, ଦେଖିଲୁ ଯାହା ପରିସ୍ଥିତି, ପାଣି ନଥିବା ଆଉ ଠିକ୍ ସମୟରେ ପାଣି ଦିଆଯାଉନାହିଁ, ଲାଇନ୍ ଘଣ୍ଟା ଘଣ୍ଟା ଧରି କଟୁଛି, ଆଉ ଗୋଟେ ପକ୍ଷଘାତ ରୋଗୀ ପଡ଼ିକିନି ରହିଛନ୍ତି, ଯାହାଫଳରେ କି ଦେଖିଲୁ ଆଖିରେ ଲୁହ ବାହାରି ପଡ଼ିବ। ସେ ପକ୍ଷଘାତ ରୋଗୀଙ୍କ ପାଇଁ ଆମର ଲୋକା ବାବୁ ଯାହା ହଉ ଗୋଟେ ଟ୍ରାଇ ସାଇକେଲ ତାଙ୍କୁ ପ୍ରଦାନ କଲେ, ଆଉ ଅଶୋକ ହ୍ୱିଲ୍ ଚେୟାର, ଆଉ ଅଶୋକ ବାବୁ ଗୋଟେ ଫ୍ୟାନ୍ ଦେବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସେ ଫ୍ୟାନ୍ଟି ଦିଆଯିବ। ଏଇଭଳି ପରିସ୍ଥିତିରେ ସରକାରୀ କିଛି ସାହାଯ୍ୟ ମିଳିନଥିଲା, କିନ୍ତୁ ସନ୍ଧ୍ୟାବେଳେ ସବ୍ କଲେକ୍ଟର ଯାଇଥିଲେ, ପାଲ ଜଷ୍ଟ ଦେଇଛନ୍ତି, କିଛି ଅନ୍ୟ କିଛି ଇଏ କରିନାହାନ୍ତି।
ସରକାରୀ ତରଫରୁ କ'ଣ
କିଛି ଲୋକଙ୍କୁ ଦିଆହେଇଛି, କିନ୍ତୁ ବହୁତ ଲୋକଙ୍କର ଘର ଦ୍ୱାର ଭାଙ୍ଗିଛି, ସିଟ୍ ଆଜବେଷ୍ଟ ଫାଟିଛି, ଦେଖିଲୁ, ସର୍ଭେ ରିପୋର୍ଟ ବି ଦିଆଯାଇଛି। କିନ୍ତୁ ସରକାରଙ୍କର ତରଫରୁ ଯେଉଁ ସାହାଯ୍ୟ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ଏ ଠିକ୍ ଠିକ୍ ଜାଗାରେ ଠିକ୍ ଢଙ୍ଗରେ ସେ ପ୍ରଦାନ କରାଯାଏ।
ଭୀମପୁର ବସ୍ତି ଘର ଦୁଆର ଭାଙ୍ଗି ଯାଇଛି, ଆମେ ଖରାରେ ରହୁଛୁ। ସାର୍, ସରକାରୀ ସାର୍ କହିଲେ ଘର ସାହାଯ୍ୟ କରିବେ ବୋଲି, ହେଲେ କିଛି ସାହାଯ୍ୟ କରିନାହାନ୍ତି। ଆମେ ଖୋଲା ଆକାଶରେ ରହିଛୁ, ଛୋଟ ଛୁଆକୁ ଧରିକି ହଇରାଣ ହଉଛୁ। ଆମକୁ ଥଇଥାନ କରିକି କୋଉଠି ରଖିବା ସାହାଯ୍ୟ କରୁନାହାନ୍ତି। ହଁ, ଗଲେ 5 ଦିନ ଟାଇମ୍ ଦଉଛି, ହେଲେ କିଛି କରୁନାହାନ୍ତି ଆମ ପାଇଁ ସୁବିଧା। ଆମକୁ ସୁବିଧା ଦରକାର।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.